ଫ୍ୟାମିଲି, welcome କରୁଛି ମାଇ ଖୁସି ଫ୍ୟାମିଲି ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇଯିବି, ଟ୍ୟୁସନ୍ ଯିବି। ଚାଲନ୍ତୁ ଟ୍ୟୁସନ୍
ଯିବା। ଫ୍ୟାମିଲି, ସେଠି କାହାର କେଜାଣି ବାହାଘର ହେଉଥିଲା, ସେଥିପାଇଁ ସେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା ନା, କପିରାଇଟ୍ ବାଜିବ। ସୋ ସେଥିପାଇଁ ମୁଁ ମ୍ୟୁଜିକ୍ ବନ୍ଦ କରିଦେଲି। ଆଉ ଚାଲ, ବହୁତ ଜୋର ବାଜୁଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନ୍ଦ କରିଦେଲି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଚାଲ, ଆମେ ଚାଲିଲୁ ଏବେ ଟ୍ୟୁସନ୍। କେତେ ଦିନ ପରେ ଦେଖା ହେଇଛୁ ଆମେ।
ଚାଲ ଚାଲ, ହଁ, ଆମର ବି ସରିଯିବ। ଆମେ ତ କେବେ ଅଲଗା ହବାନି ନା।
ଆମର ବୁଲାବୁଲି ଚାଲୁଛି।
ଆମର ଚାଲିଥିବ।
ଏଇ ପାଖରେ ବାହା ହଉଛି, କଣ ଦୂରରେ ବାହା ହଉଛି?
ସେ ଆମେ ଟ୍ୟୁସନ୍ ପରେ ପହଞ୍ଚି ହେଇ ୟା ଜଣେ ଠିଆ ହେଇଛି କଣ।
କେତେ ଦିନ ପରେ।
କେତେ ଦିନ ପରେ ନା, ଯାହା ସବୁବେଳେ ତ ହ୍ୟାଣ୍ଡସମ୍। କାଲି ଆରସିବି ଜିତିଲା, ୟା ୟା, କେତେ ଖୁସି?
ବହୁତ।
ଚାଲ, ହଁ, ମୁଁ ଦେଖିଛି।
ଦେଖିନୁ କି କାଲି?
ହଁ, ମୁଁ ଦେଖିଛି କି ମୋର।
ହଁ, ଦେଖିଛି ଦେଖିଛି।
ଚାଲ।
ମୋବାଇଲ ମୋର ହ୍ୟାଙ୍ଗ।
ଗାଇସ୍, ଦେଖନ୍ତୁ, ଆରସିବି କାଲି ଜିତି ଯାଇଛି। ଚାଲ, ହେ ହେ ହେ, ମ୍ୟାଡ଼ାମଙ୍କର ନୂଆ ଫୋନ୍ ଟିକେ ଆସ ଦେଖିବା। ମ୍ୟାଡ଼ାମଙ୍କର ଦେଖନ୍ତୁ ଟିକେ।
ଦେଖ ଦେଖ ଦେଖ।
ଗାଇସ୍, ଦେଖନ୍ତୁ, ମ୍ୟାଡ଼ାମର ନୂଆ ଫୋନ୍, ୱାଟର ପ୍ରୁଫ୍।
ଓ, ତାହେଲେ ଆଜି ବିରିୟାନୀ ହବ।
ହଁ, ଛେନା ଗୋଡ଼ଟା ହବ।
ବିରିୟାନୀଟା ଦବୁନି ତ?
ଆଇଫୋନ ଅଛି, ବିରିୟାନୀ ହେଇଛି।
ଆଇଫୋନ ବିରିୟାନୀ ଦେବେ, ଆଇଫୋନ ଦିଅନ୍ତୁ, ବିରିୟାନୀ ଦଉନି।
ବିରିୟାନୀ ଦେଲାନି।
ତ ବାପାର ଭାଇର ମାମୁଁ ପୁଅ ର ପୁଅ ତୋର କଣ? ତ ବାପାର ଭାଇର ମାମୁଁର ପୁଅ ତୋର କଣ?
ଭାଇ ହବ, ମାମୁଁ ହବ।
ବାପାର ଭାଇର ମାମୁଁ, ମାମୁଁର ପୁଅ।
ଭାଇ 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 ଭାଇ।
ମାଡ ଲାଗ, ମାଡ ଲାଗ। ହଉ, ନାଗ ନାଗ ନାଗ। ଆମ ଟ୍ୟୁସନ୍ ସରିଗଲା। ଇସ୍ତା ପାଣି ପିଇବ, ଦିଦି ଆଜି ପାଣି ଆଣିବାକୁ। ପାଣି ପିଇ ସାରିଲା ପରେ ଆମେ ଯିବୁ ଘରକୁ ନା। ଆଉ କ'ଣ କହିବି? କିଛି କହିବିନି। ଗାଡ଼ି ବୁଲେଇବେନି, ଚାଲୁ। କୋଉଠି ଦେଖନ୍ତୁ ଗାଇସ୍, କୋଉଠି। ଚାଲା ଚାଲା, ଆଉ ତୁ ଚଲେଇକି ଚାଲନି। ସେତେବେଳେ ଗୋଟେ ଗାଡ଼ି ବୁଲେଇ ପାରୁ, ଟିକେ କଥା କହୁଛି। କିଏ ବି ଜାଣିନୁ। ଚଲା ଚଲ ଚଲ। ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଜି ମୁଁ ବେଷ୍ଟିଙ୍କ ଘରକୁ ଯିବି ନା କ'ଣ? କେତେ ମିସ୍ କଲୁ? ବହୁତ। ଚାଲନ୍ତୁ, ଆଜି ତାଙ୍କ ଘରକୁ ଯିବା। ମାମା, ତା ମାମା ମୋତେ ଡାକିଛନ୍ତି, ଚାଲ ଯିବା, କଣ ହଉଛି ଦେଖିବା। ଦେଖନ୍ତୁ, ଏଇଟା ଆମ ରୋଡ଼, କେତେ ଜୋର ଖରା ହଉଛି।
ଦେଖନ୍ତୁ ଫ୍ୟାମିଲି, ମୁଁ ଆସିକି ଇସ୍ତାଙ୍କ ଘରେ ପହଞ୍ଚିଯାଇଛି। ଇସ୍ତା, ତା ମମି, ସିଏ ଦୁଇ ଜଣ ବହୁତ ଭଲ ଭଲ କଥା କହୁଥିଲେ। ହେଲେ ମୋତେ ଭଏସ୍ ଲଗାଇବାକୁ ପଡ଼ିଲା, କାହିଁକି ନା ତାଙ୍କ ଘର ପାଖରେ ଗୋଟେ ବାହାଘର ହେଉଥିଲା। ସୋ ସେ ବାହାଘର ପାଇଁ ଲାଷ୍ଟକୁ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଏତେ ଜୋର ବାଜୁଥିଲା, ସେଥିପାଇଁ ବନ୍ଦ କରିବାକୁ ପଡ଼ିଲା, କାହିଁକି ନା ତାଙ୍କ ବାହାଘର, ମୋର ଏଠି କପିରାଇଟ୍ ବାଜିଯିବ। ହଉ, ଖୁବ୍ ବସିକି ଦେଖ ଦେଖ, ରଙ୍ଗ ପ୍ରବଳ ଝିଅର। ଏଲୋ ବାପ, ଖଣ୍ଡେ ଫୁଲି ଖଣ୍ଡେ। ତ ଏ ହେଉଛନ୍ତି ଆମ ଆଣ୍ଟି। ଚାଲ ଚାଲ, ଦେଖ ଦେଖ, ଫୁଲେଇ ହେଉଥାଉ ସେ ବା। ଫ୍ୟାମିଲି, ତା ମମି ବିଲକୁଲ ମୋ ଛାଡ଼ୁନଥିଲେ, କହିଲେ ରହ, ଖାଇ ପିଇକି ଯିବୁ। ମୁଁ ଟୋଟାଲ୍ ମୁଁ ଆଣ୍ଟି, ଲେଟ୍ ହେଲାଣି, ମୁଁ ଯାଉଛି। ଆମର ତ ପ୍ରେମ ସରିବନି। ଫ୍ୟାମିଲି, ବିଲକୁଲ ଇଚ୍ଛା ହେଉନଥିଲା ଆସିବା ପାଇଁ, କ'ଣ କରିବି? ଆଉ ଯେହେତୁ ଗାଡ଼ି ନେଇକି ଆସିଛି, ବାପା ପୁଣି ନେଇକି ମାର୍କେଟ ଯିବେ ନା ଗାଡ଼ି, ସହ ଯିବାକୁ ପଡ଼ିଲା। ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବାହାଘର ହେଉଛି, ସେଇଥିପାଇଁ ଏ ବ୍ୟାକଗ୍ରାଉଣ୍ଡ ଲଗେଇବାକୁ ପଡ଼ୁଛି ମୋତେ ଭଏସ୍। ଚାଲ ଯିବା ଘରକୁ।
ଫ୍ୟାମିଲି, ଘରେ ଆସିକି ପହଞ୍ଚିଗଲି। ମାମା ପିଠା କ'ଣ ବନଉଛନ୍ତି, ଖାଇବି ତ। ଚାଲ ଖାଇବା ଚାଲ। ଫ୍ୟାମିଲି, ଦେଖନ୍ତୁ, ମାମା ତାର ଗରମ ଗରମ ପିଠା ତରକାରୀ ଖାଇଦେବା ଚାଲ।
ଫ୍ୟାମିଲି, ମୁଁ ଇସ୍ପିତାଙ୍କ ଘରୁ ଆସିକି ଖାଇକି ଶୋଇପଡ଼ିଥିଲି, ମାନେ ଶୋଇକି ଉଠିଲି ଆଉ ଟିକେ ପରେ ଖାଇକି ଶୋଇପଡ଼ିଛି। ମୋର ଆଜି ମନେ ନାହିଁ ବ୍ଲଗ୍ସ ବନେଇବାକୁ, ମୁଁ ଶୋଇପଡ଼ିଛି ଫ୍ୟାମିଲି। ମାନେ ଏତେ ଥକା ଲାଗୁଛି, ମୁଣ୍ଡ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ବ୍ଲଗ୍ସ କିଛି ବନେଇ ବି ପାରିଲିନି। ଦେଖନ୍ତୁ, ଆପଣ ସେପଟେ ବର୍ଷା ଉଠିଥିବ କି ମୁଁ ଜାଣିନି, ଆମ ଏପଟେ କିନ୍ତୁ ବର୍ଷା ଉଠିଛି। ଆମ ଏପଟେ କେତେ ଜୋର ଜୋର ବର୍ଷା ହେଉଛି। ଆପଣ ସେପଟେ ବର୍ଷା ହେଉଛି? ଆପଣ କମେଣ୍ଟରେ କହିବେ। ତ ବର୍ଷା ପାଗ ହେଉଛି। ମାମାକୁ କହିଲି, ମାମା ପକୁଡ଼ି ବନାଉଛନ୍ତି, ଚାଲ ଟିକେ ପକୁଡ଼ି ବନେଇବା, ମାମା ଖାଇ ବନେଇଦେବ, ଆମେ ଖାଇବା। ଚାଲ। ତେଲ ପକେଇଛୁ? ପକା। କଢ଼େଇ ସେପଟରେ ବସିଛି, ଏପଟରେ ରେଡ଼ି। ତ ଫ୍ୟାମିଲି, ମୁଁ ବ୍ଲଗ୍ କ'ଣ ପାଇଁ ଆଣିପାରୁନି? କାହିଁକି ନା ମୁଁ ଘରେ ହିଁ ରହୁଛି, ଖାଉଛି, ପିଉଛି, ଘରେ ଶୋଉଛି, କୁଆଡ଼େ ଯାଉନାହିଁ। ତ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ ବିଲକୁଲ କରିପାରୁନି। କୁଆଡ଼େ ଗଲେ ସିନା ବ୍ଲଗ୍ସ ବନେଇବି, ଆପଣମାନେ ଦେଖିବେ। କୁଆଡ଼େ ଯାଉନି, ଘରେ ଖାଉଛି, ପିଉଛି, ଶୋଉଛି, ତ ବ୍ଲଗ୍ସ କ'ଣ ବନେଇବି? ହଁ, ଟ୍ୟୁସନ୍ ବି ବନ୍ଦ ଅଛି। ତ ଆଉ 2-4 ଦିନ ଗଲେ ଟ୍ୟୁସନ୍ ଖୋଲିଯିବ। ତ ଇସ୍ପିତା ପାଖକୁ କେତେବେଳେ କେମିତି ହେଇଯାଉଛି, ତ ଡେଲି ବ୍ଲଗ୍ସ ଆଣିବି ମୁଁ ସିଓର। ଦେଖନ୍ତୁ, ମାମା ତାର ପକୁଡ଼ି ଛାଣୁଛି। ପକୁଡ଼ି ତାର ଛାଣି ସାରିଲାଣି। ଛାଣ ମାମା, ଖାଇବା ଭୋକ କଲାଣି। ଗାଈ ବୋଉ ହାଇ କରିଦେନି, ଗୋଟେ ହାଇ କରିଦେନି। ଓ, ଗାଇସ୍, ମାମୁନିଙ୍କ ଘରେ ଆସି ପହଞ୍ଚି। ଦେଖନ୍ତୁ, ଆମ ଝିଅ କ'ଣ ବନଉଛି?
ଲେମ୍ବୁ ପାଣି କରୁଛି।
ଲେମ୍ବୁ ପାଣି ବସି କରୁଛି। ଆମ ଆଇଲୁ ସେପଟରେ ବସିଛି।
ଏଇଟା
ମାମୁନି ଯାଇଛି ବାଥରୁମ। ମାମୁନି ବାଥରୁମରୁ ଆସୁ, ଆପଣମାନଙ୍କୁ ଦେଖେଇବି।
ଆସିଲାନି, ଏବେ ଆସୁଛି। ଆଉ ଗୋଟେ
କଣ ମତେ ଆସିକି ନେଇଥିଲୁ?
କି ତୋତେ ଡାକିନି ଆଜି କଣ?
ବୋଉ, କ'ଣ କହିବ? ବୋଉ, ମୁଁ କେତେ ଦିନ ପରେ ତମ ପାଖକୁ ଆସିନି, ମତେ ମିସ୍ କରୁଥିଲ କେତେ?
ବହୁତ ମିସ୍ କରୁଥିଲି। I miss you, Khushi.
I miss you too. ଏଇ ମୋ ପାଖକୁ ପଳେଇ ଯାଇଛି। ତ ବୋଉ, ମୁଁ କେତେ ଦିନ ବୋଉ ପାଖକୁ ଆଇଛି। ବୋଉର ବହୁତ କାମ ରହୁଛି, ବୋଉ ମତେ ଆଉ ଦେଖା କରିପାରୁନି, କିଛି କଥା ହେଇପାରୁନି। ଏତେ ଦିନ ପରେ ବୋଉ ପାଖକୁ ଆଇଛି, ଟିକେ ବସି ଗପସପ ହମୁ।
ହାଇ ଗାଇଜ୍, ଆମ ଖୁସି ବ୍ଲଗକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମେ ଏବେ ଚାଲିଲୁ, ରୋମି ଆଉ ମୁଁ ଇଏ ତିନି ଜଣ।
ଆମ ରମି ଆମ ପଛରେ ହିଁ ଗୋଡେଇଛି, ମୁଁ ଯିବି।
ହଉ, ଚାଲ।
ଫ୍ୟାମିଲି, ମୁଁ ଆସିଥିଲି ଟିକେ ଅମ୍ବିକା ପାଖକୁ, ମୋ ଡର ଲାଗିବ ବୋଲି ପାପୁନିକି ନେଇକି ଆସିଥିଲି, ମାନେ ଆମ ଝିଅକୁ ଚିଲି ଚିକେନ୍ ନାନ୍ ଖାଇବାର ଥିଲା, ତ ସେଥିପାଇଁ। ଏଇଟା ଦେଖନ୍ତୁ ଗାଇସ୍, ଅମ୍ବିକା। ତ ସେଥିପାଇଁ ମାମା ଆଜି ସାଧା କରିଥିଲେ। ସାଧା ତ ମୁଁ ଖାଇବିନି, ମୋତେ ଦରକାର ଚିଲି ଚିକେନ୍। ମୁଁ ଚିକେନ୍ ନହେଲେ ଟିକେ ଖାଏନା। ସେଥିପାଇଁ ମାମି କହିଲା, ଯା ତୁ ଚିକେନ୍ ନେଇ ଆସିବୁ, ଖାଇବୁ।
ଟିକେ ପଳେଇ ଆସିଥିଲି ଟିକେ ସାରଙ୍କର ଚଷମା ନେବା ପାଇଁ।
ଆପଣଙ୍କର ଏ ଯୋଉ ଆଗ ଏଇ ଯୋଉ
ଫ୍ୟାମିଲି, ଅମ୍ବିକାର ଘରକୁ ପଳେଇ ଆସିଲି। କ'ଣ ଟିକେ ହଁ ନେଇକି ଆସିଲି, ଚିଲି ଚିକେନ୍ ନାନ୍, ଯାଉଛି ଖାଇଦେବି। ଚାଲନ୍ତୁ ଚାଲନ୍ତୁ ଫ୍ୟାମିଲି, ଖାଇଦେବା ଟିକେ। ତ ଫ୍ୟାମିଲି, ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଟାଟା। ତ ଆପଣମାନଙ୍କୁ ଯଦି ମୋ ଛୋଟିଆ ଭିଡ଼ିଓ ଦେଖି ଭଲ ଲାଗିଥିବ, ତ like, comment, share and subscribe କରିଦେବେ। ଟାଟା ଫ୍ୟାମିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।